ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ ଫଣୀ ଭାଇ ପଚାରିଲେ, କୌଣସି ବିଶେଷଜ୍ଞ ବା କୌଣସି ଲୋକର ଯେକୌଣସି ବିଷୟରେ ଯେତେ ଜ୍ଞାନ ଥାଉ ନା କାହିଁକି, ଦେଖାଯାଏ ଯେ ଉକ୍ତ ବିଷୟରେ ଆପଣଙ୍କ ଜ୍ଞାନ ତା'ଠାରୁ ଢେର ବେଶୀ। ଏହା କିପରି ସମ୍ଭବ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହିଲେ, ମୋର କୌଣସି ଜ୍ଞାନ ଅଛି ବୋଲି ମୁଁ ବୁଝେନା। ତେବେ ମୋର ସବୁ ବିଷୟରେ ଅନୁରାଗ ରହିଛି, କାରଣ ଜୀବନର ପ୍ରୟୋଜନରେ ସବୁକିଛି ଲାଗେ। ତେଣୁ ମୁଁ ନିଜର ଗରଜରେ, ଆଗ୍ରହରେ ସବୁ ଶୁଣେ, ଦେଖେ ଆଉ ବୁଝିବାକୁ ଚେଷ୍ଟା କରେ। ଯାହାଠାରୁ ଯାହା ଶୁଣେ ଓ ଦେଖେ, ତାକୁ ପୁଣି ମୋର ନିଜସ୍ୱ ବୋଧର ଭିତ୍ତିରେ ପକାଇ ବୋଧ କରିବାକୁ ଚେଷ୍ଟା କରେ। ସେତେବେଳେ ତା ଭିତରେ ଯଦି କୌଣସି ଅସାମଞ୍ଜସ୍ୟ ଥାଏ, ତାହା ମୋ ପାଖରେ ଧରା ପଡ଼ିଯାଏ। ତଥାକଥିତ ଜ୍ଞାନୀ ବିଶେଷଜ୍ଞମାନେ ଅନେକାଂଶରେ ଗୋଟିଏ ଲାଇନରେ ଚିନ୍ତା କରନ୍ତି। ଫଳତଃ ଆଖପାଖର ଅନେକ ସମ୍ଭାବନା ସେମାନଙ୍କ ଦୃଷ୍ଟି ଏଡ଼ାଇଯାଏ। ମୁଁ କିନ୍ତୁ ନିଜର ବୋଧକୁ ଆଶ୍ରୟ କରି ଆଖି, କାନ, ମନ ସବୁ ଖୋଲା ରଖି ଅଗ୍ରସର ହୁଏ। ତେଣୁ ଅନେକ ଦିଗ ମୋ ପାଖରେ ଧରାପଡ଼େ। ଆଉ ନାମ ଧ୍ୟାନ ଭିତର ଦେଇ ମଣିଷ ଏପରି ବୋଧସମ୍ପନ୍ନ ହୋଇଉଠେ। ଜୟ ଗୁରୁ।